ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଏୟାର ଇଣ୍ଡିଆ ୨ ବିମାନ ବାତିଲ। ଆସନ୍ତୁ ପୂରା ଖବର ଉପରେ ନଜର ଦେବା। ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଏୟାର ଇଣ୍ଡିଆ ୨ ବିମାନ ବାତିଲ। ନୂଆଦିଲ୍ଲୀରୁ ତେଲ ଆଭିଭ ଯାଉଥିବା ଓ ଆସୁଥିବା ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଇସ୍ରାଏଲ ଉପରେ ହମାସର ରକେଟ ମାଡ଼ ପରେ ଉଡ଼ାଣ ବାତିଲ। ପ୍ୟାସେଞ୍ଜର ଓ କ୍ରୁ ମେମ୍ବରଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନ ବାତିଲ କଲା। ଯାତ୍ରୀମାନଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। AI 139 ନୂଆଦିଲ୍ଲୀରୁ ଅପରାହ୍ନ 3ଟା 35ରେ ବାହାରି ସନ୍ଧ୍ୟା 7ଟା 5ରେ ତେଲ ଆଭିଭରେ ପହଞ୍ଚିବାର ଥିଲା। ଆସିବାକୁ ବିମାନ AI 140ରେ ତେଲ ଆଭିଭ ରାତି 10ଟା 10ରେ ବାହାରି ରବିବାର ସକାଳ 7ଟାରେ ନୂଆଦିଲ୍ଲୀରେ ପହଞ୍ଚିବାର ଥିଲା। ତେଲ ଆଭିଭକୁ ଏୟାର ଇଣ୍ଡିଆର 5ଟି ସାପ୍ତାହିକ ବିମାନ ଯାଉଥିଲା। Bureau report, NK News 24/7।